କେନ୍ଦ୍ର ସରକାରଙ୍କ କୃଷି ବିଲ୍ ଚାଷୀମାନଙ୍କର ଦୁରାବସ୍ଥାକୁ ବୃଦ୍ଧି କରିବା ସହିତ ଭାରତର ଅର୍ଥନୀତିକୁ ମଧ୍ୟ ବିପର୍ଯ୍ୟସ୍ତ କରିବ। ଲୋକସଭାରେ ବିଲ୍କୁ ପାରିତ କରିବା ସହିତ ଗଣତାନ୍ତ୍ରିକ ଭାବେ କେନ୍ଦ୍ର ସରକାର ରାଜ୍ୟସଭାରେ ବି ପାରିତ କଲେ। ଏହା ଏବେ କଳା ଆଇନ ଅନ୍ତର୍ଭୁକ୍ତ ଅଟେ। ବହୁ ବର୍ଷ ପୂର୍ବରୁ କଂଗ୍ରେସ ସରକାର ସର୍ବନିମ୍ନ ସହାୟତା ମୂଲ୍ୟ ବ୍ୟବସ୍ଥା କରି ଚାଷୀମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଆଣିଥିଲେ, ତାକୁ ଏହି ଆଇନ ବଳରେ ହଟେଇବାକୁ ବିଧିବଦ୍ଧ ଭାବରେ କେନ୍ଦ୍ର ସରକାର ଉଦ୍ୟମ କରିଛି। କୃଷି ବିଲ୍ ବିରୁଦ୍ଧରେ ରାଜରାସ୍ତାରେ ଗର୍ଜିଛନ୍ତି ପ୍ରଦେଶ କଂଗ୍ରେସର କର୍ମୀମାନେ। ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଯଦି ପ୍ରକୃତରେ ଦରଦ ଅଛି, ତାହେଲେ ଏହି ଆଇନକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ ବୋଲି କଂଗ୍ରେସ କର୍ମୀମାନଙ୍କର ଦାବି ରହିଛି।
ସଲ୍ଭ କରିଛି କଳା ଆଇନ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସବୁ ନେତା ଆମେ ଏକ ହେଇ ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି, ତମେ ଭାରତବର୍ଷ ତମର ଭଳିଆ ଭାବନି। 86 ଭାଗ ଲୋକ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଚାଷ କରି ବଞ୍ଚନ୍ତି। ତାଙ୍କ ଜମିକି ନେଇ ବିଲ୍ଡର, କର୍ପୋରେଟର ଏବଂ ଶିଳ୍ପପତିମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତାର ଘୋର ବିରୋଧ କରୁଛୁ ଆମେ। ସାଧାରଣ କଥା, ଆଳୁ ପିଆଜ ରେଟ୍ ଏଇନା କୋଉଠି 60, 40, ଡାଲି 150, 200, ତେଲ ରେଟ୍ ବଢ଼ିବାରେ ଲାଗିଛି। ଏ ଅପାରଗ ସରକାର, ମୋଦି ସରକାର, ଏ କଳା ଆଇନ, ତାରି ବିରୁଦ୍ଧରେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ ରାଜ୍ୟପାଳକୁ ଦାବିପତ୍ର ଦେବା ପାଇଁ।
ଦେଶର ରାଜନୈତିକ ସଂଗଠନମାନେ, କୃଷକ ସଂଗଠନମାନେ ରାଷ୍ଟ୍ରପତିଙ୍କୁ ଅନୁରୋଧ କଲା ପରେ ମଧ୍ୟ ଗତକାଲି ତିନୋଟି କୃଷକ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁର ଦେଇସାରିଛନ୍ତି। ଏହାର ଅର୍ଥ ହେଉଛି ଯେ ଆଗାମୀ ଦିନରେ ମଣ୍ଡି ପ୍ରଥା ବନ୍ଦ ହେବ, ସର୍ବନିମ୍ନ ମୂଲ୍ୟ ଧୀରେ ଧୀରେ ଏହାକୁ ଲୋପ କରିଦିଆଯିବ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ବଡ଼ କର୍ପୋରେଟ୍ ହାଉସ୍ ଏବଂ କମ୍ପାନୀମାନେ ଆମର ଅଗଣିତ ଗରିବ ଚାଷୀ ଭାଇମାନଙ୍କର ଜମିକୁ ହଡ଼ପ କରିବେ। ଏଥିରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏଣୁକରି ଆଜି ପ୍ରଦେଶ କଂଗ୍ରେସ କମିଟି ଏବଂ ସାରା ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ସମସ୍ତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଉଛି ଏବଂ ଦାବି ଜଣାଯାଉଛି ଯେ ଶୀଘ୍ର ଏହି ତିନୋଟି ବିଲ୍କୁ ପ୍ରତ୍ୟାହାର କରାଯାଉ ଏବଂ ଚାଷୀମାନଙ୍କୁ ସ୍ୱାଧୀନତା ଦିଆଯାଉ ନିଜ ଚାଷ କରିବା ପାଇଁ। ଯଦି ଏହା କରାନଯିବ, ତାହେଲେ କଂଗ୍ରେସ ଦଳ ସମସ୍ତ ବିରୋଧୀ ଗୋଷ୍ଠୀଙ୍କୁ ଧରିକି, ବିରୋଧୀ ରାଜନୈତିକ ଦଳଙ୍କୁ ଧରିକି ରାଜରାସ୍ତାକୁ ଓହ୍ଲାଇବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ଏବଂ ଆମେ ପଞ୍ଜାବ ଏବଂ ହରିୟାଣାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ।
ଏହି ପ୍ରତିବାଦରେ ସହ ପ୍ରଦେଶ କଂଗ୍ରେସ କମିଟି ଭୁବନେଶ୍ୱର ଗୋପବନ୍ଧୁ ଛକଠାରୁ ପଦଯାତ୍ରା ଆରମ୍ଭ କରି ରାଜଭବନଠାରେ ପହଞ୍ଚିଥିଲେ। ରାଜଭବନରେ ପହଞ୍ଚି ଏକ ସ୍ମାରକପତ୍ର ସେମାନେ ପ୍ରଦାନ କରିଥିଲେ। ଏଥିରେ ପ୍ରଦେଶ କଂଗ୍ରେସର କର୍ମୀମାନେ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ନିର୍ମଳଙ୍କର ରିପୋର୍ଟ, ଆଜିର ଖବର।